ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ନେଇକି ବହୁତ ଟେନସନ୍ ଅଛନ୍ତି? ଆପଣଙ୍କ ଫୋନ୍ର ଯେଉଁ ବ୍ୟାଟେରୀ ଅଛି, ବହୁତ ଜଲ୍ଦି ସରିଯାଉଛି, ଫୁଲ୍ ଚାର୍ଜ ହେବା ପାଇଁ ବହୁତ ସମୟ ଲାଗୁଛି। ଏମିତିରେ ଆପଣଙ୍କର ଟେନସନ୍ ହେବାର କିଛି ଦରକାର ନାହିଁ ଫ୍ରେଣ୍ଡ। ସବୁ ଫୋନ୍ରେ ଏଇ ଡେଭଲପର ଅପସନ୍ ଅଛି। ଏହି ଡେଭଲପର ଅପସନ୍ରୁ ଆପଣ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼େଇ ପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ ଚାଲିବ। ଫୋନ୍ର ବ୍ୟାଟେରୀରେ ଯାହା ବି ପ୍ରୋବ୍ଲେମ୍ ଅଛି, ଏହି ଡେଭଲପର ଅପସନ୍ରୁ ଆପଣ ବ୍ୟାଟେରୀ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏହି ଡେଭଲପର ଅପସନ୍ରୁ କେମିତି ଆପଣ ନିଜ ଫୋନ୍ର ବ୍ୟାଟେରୀ ପ୍ରୋବ୍ଲେମ୍ ଠିକ୍ କରିବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼େଇବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡେଭଲପର ଅପସନ୍ କେମିତି ଆପଣ ନିଜ ଫୋନ୍ର ବ୍ୟାଟେରୀ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଏଠି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ରେ ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ, ତା ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ଡେଭଲପର ଅପସନ୍ ପ୍ରଥମେ ଅନ୍ କରିବାକୁ ପଡ଼େ। ଯଦି ଆପଣ ନିଜ ଫୋନ୍ରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ବହୁତ ସହଜ ଅନ୍ କରିବା। ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବି, ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ପାଞ୍ଚଟି ସେଟିଂ ବତେଇବି, ଯାହାକି ଆପଣଙ୍କୁ ଡେଭଲପର ଅପସନ୍ ଭିତରେ କରିବାର ଅଛି। ସବୁ ସେଟିଂ ଠିକ୍ରେ ଦେଖିକି ଆପଣଙ୍କୁ କରିବାର ଅଛି, ତେବେ ଯାଇ ଆପଣ ନିଜ ଫୋନ୍ର ବ୍ୟାଟେରୀ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼େଇ ପାରିବେ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ଏହି ଭିଡ଼ିଓ ଦେଖିକି ନିଜ ଫୋନ୍ର ବ୍ୟାଟେରୀ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ। ତ ପ୍ରଥମ ସେଟିଂ ଏଠି ଆପଣଙ୍କୁ କରିବାର ଅଛି, ଯଦି ଆପଣଙ୍କ ଫୋନ୍ ବହୁତ ଜଲ୍ଦି ବ୍ୟାଟେରୀ ଡ୍ରେନ୍ ହେଉଛି, ମାନେ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ତ ଏଇ ପ୍ରୋବ୍ଲେମ୍ ଆପଣ ଏଇ ଡେଭଲପର ଅପସନ୍ ଠିକ୍ କରିପାରିବେ। ଏଠି ଆପଣ ଗୋଟେ ସେଟିଂ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ଇଏ ହେଉଛି ପ୍ରଥମ ସେଟିଂ। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ଅଫ୍ ଥିବ। ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ତଳେ ଦେଖିବେ ଲେଖା ହେଇଛି "Reduce battery drain and improve network performance"। ତ ଏଠି ୱାଇଫାଇ ସ୍କାନ୍ ଥ୍ରଟଲିଂ ଏଇ ସେଟିଂକୁ ଅନ୍ କରିବେ। ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ହେଉଥିଲା, ଏଇ ସେଟିଂ କରିସାରିଲା ପରେ ବ୍ୟାଟେରୀ ଡ୍ରେନ୍ ଆଉ ହେବନି, ବ୍ୟାଟେରୀ ଆଉ ଜଲ୍ଦି ଡାଉନ୍ ହେବନି। ସେମିତି ଆପଣ ଦେଖିପାରୁଛନ୍ତି, ରିଡ୍ୟୁସ୍ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ଏଇ ସେଟିଂରେ ସଲ୍ଭ ହୁଏ। ତା ଛଡ଼ା ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା, ଏଇ ସେଟିଂ କରିସାରିଲା ପରେ ନେଟୱାର୍କ ମଧ୍ୟ ଆପଣଙ୍କ ମୋବାଇଲରେ ଠିକ୍ରେ ଆସିବ। ଇଏ ଥିଲା ପ୍ରଥମ ସେଟିଂ, ଯାହାକୁ କରିକି ଆପଣ ଡେଭଲପର ଅପସନ୍ରେ ବ୍ୟାଟେରୀ ଡ୍ରେନେଜ୍ ପ୍ରୋବ୍ଲେମ୍କୁ ଆପଣ ଠିକ୍ କରିନେଇପାରିବେ। ଏଭଳି ବା ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିବେନି, ଉପରକୁ ଆସିବେ ବି। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଉପରକୁ ଆସିବେ, ଏଠି ଅପସନ୍ ଅଛି ଅଟୋ ଅପଡେଟ୍ ସିଷ୍ଟମ୍। ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ? ମୋବାଇଲରେ ଯେତେବେଳେ ବି ଅପଡେଟ୍ ଆସିବ, ଅଟୋମେଟିକାଲି ଇଏ ଅପଡେଟ୍ ହେଇଯିବ। ଏମିତିରେ ସିଏ ଅପଡେଟ୍ ହେଇପାରେ ଆପଣଙ୍କ ମୋବାଇଲ ପାଇଁ ସୁଇଟେବୁଲ୍ ହେଇନଥିବ, ଠିକ୍ ହେଇନଥିବ। ଯେଉଁଥିପାଇଁ ଯଦି ଅଟୋମେଟିକାଲି ଅପଡେଟ୍ ହେବ, ତାହେଲେ ଆପଣଙ୍କ ମୋବାଇଲରୁ ବହୁତ ଜଲ୍ଦି, ବହୁତ ଜଲ୍ଦି ବ୍ୟାଟେରୀ ଡ୍ରେନ୍ ହୁଏ, ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ ଆଉ ମୋବାଇଲରେ ବ୍ୟାଟେରୀ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ତ ଅଟୋ ଅପଡେଟ୍ ସିଷ୍ଟମ୍ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ମୋବାଇଲରେ କିଛି ନୂଆ ଅପଡେଟ୍ ଆସୁଛି, ତାହେଲେ କ'ଣ କରିବେ? ପ୍ରଥମେ ଗୁଗଲକୁ ଯାଇକି ସର୍ଚ୍ଚ କରିନେବେ ସେଇ ଅପଡେଟ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ନା ନୁହେଁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ମ୍ୟାନୁଆଲି ଆପଣ ନିଜ ମୋବାଇଲକୁ ଅପଡେଟ୍ କରିବେ। ଏହି ସେଟିଂକୁ ଅନ୍ କରିକି ରଖିବେନି। ଯଦି ଏହି ସେଟିଂ ଅନ୍ ରଖୁଛନ୍ତି, ତାହେଲେ ଅଟୋମେଟିକଲି ଆପଣଙ୍କ ମୋବାଇଲ ଅପଡେଟ୍ ହେବ। ହେଇପାରେ ସେଇ ଅପଡେଟ୍ ଆପଣଙ୍କ ମୋବାଇଲରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, ବ୍ୟାଟେରୀକୁ ବହୁତ ଡ୍ରେନ୍ କରିଥାଏ। ତ ଏହି ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଇଏ ଥିଲା ନମ୍ବର 2 ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ତଳକୁ ଆସିବେ ସ୍କ୍ରୋଲ୍ କରିକି। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣ ଦେଖାଉଛି ସେଟିଂ କ'ଣ, ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଉଥିବ, ମାନେ ଅନଲିମିଟେଡ଼ ପ୍ରୋସେସ୍ ହେଇପାରିବ ଯଦି ଆପଣ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସିଲେକ୍ଟ କରିକି ରଖୁଛନ୍ତି। ଏମିତିରେ କ'ଣ ହେବ? ପ୍ରୋସେସର୍ ସବୁବେଳେ ୟୁଜ୍ ହେଉଛି, ସେଥିପାଇଁ କ'ଣ ହୁଏ? ବ୍ୟାଟେରୀ ଏଠି ଫାଷ୍ଟ ଚାର୍ଜ ହୁଏନି। ଯଦି ଆପଣ ଚାର୍ଜିଂରେ ଲଗେଇବେ ଫୋନ୍, ତାହେଲେ ଏଠି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ପ୍ରୋସେସ୍ ହେଉଛି। ଏମିତିରେ ମୋବାଇଲ ଚାର୍ଜ ମଧ୍ୟ ହେଉଛି, ବ୍ୟାକଗ୍ରାଉଣ୍ଡରେ ଆପ୍ସ ମଧ୍ୟ ପ୍ରୋସେସ୍ ହେଉଛି। ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ତା ଛଡ଼ା ବ୍ୟାଟେରୀ ମଧ୍ୟ ଠିକ୍ରେ ଚାର୍ଜ ହୁଏନି, ବ୍ୟାଟେରୀ ମଧ୍ୟ ଏଥିରେ ଖରାପ ହେଇଯାଏ। ତ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିବେନି। ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିକି ରଖିବେ। ବ୍ୟାକଗ୍ରାଉଣ୍ଡରେ କିଛି ବି ପ୍ରୋସେସ୍ ହେବନି। ଯଦି ଆପଣ କୌଣସି ଆପ୍ ୟୁଜ୍ କରିବେ, କେବଳ ସେଇ ଟାଇମ୍ରେ ହିଁ ସେଇ ଆପ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ। ତା ଛଡ଼ା କୌଣସି ସମୟରେ ବ୍ୟାକଗ୍ରାଉଣ୍ଡ ଆଉ କିଛି ପ୍ରୋସେସ୍ ହେବନି। ପ୍ରୋସେସର୍ ସବୁବେଳେ ଫ୍ରି ରହିବ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଉପରକୁ ଆସିବେ ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଉପରକୁ ଆସିବେ ତ ଏଠି ଦେଖିବେ ଅପସନ୍ ଅଛି ଷ୍ଟେ ୱେକ୍। ଏଇ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ? ଆପଣ ସମସ୍ତେ ଜାଣିଛନ୍ତି, ସ୍କ୍ରିନ୍ରେ ଯଦି ଟିକେ ବି ଟଚ୍ ହେଇଯିବ, ତାହେଲେ ସ୍କ୍ରିନ୍ ଲାଇଟ୍ ଅନ୍ ହେଇଯାଏ। ଏମିତିରେ ଯଦି ଏଇ ସେଟିଂ ଅନ୍ ରହୁଛି ଆଉ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ମୋବାଇଲ ଚାର୍ଜ ହେବ, ତା ଛଡ଼ା ଡିସପ୍ଲେ ଲାଇଟ୍ ମଧ୍ୟ ଏଠି ଅନ୍ ରହିବ। ମାନେ ମୋବାଇଲ ଏପଟେ ଚାର୍ଜ ହେଉଛି, ଏପଟେ ଡିସପ୍ଲେ ଲାଇଟ୍ ଅନ୍ ରହୁଛି। ତ ଆପଣଙ୍କ ମୋବାଇଲ କେମିତି ଚାର୍ଜ ହେବ? ଫାଷ୍ଟ ଚାର୍ଜ ହେବନି। ତା ସହିତ ବ୍ୟାଟେରୀ ମଧ୍ୟ ଏଥିରେ ଖରାପ ହେଇଥାଏ, ବ୍ୟାଟେରୀ ଡାଉନ୍ ହୋଇଥାଏ। ଯେମିତି ଆପଣ ତଳେ ଦେଖିବେ ଲେଖା ହେଇଛି, "Screen will never sleep while charging." ମାନେ ଯେତେବେଳେ ଆପଣ ଚାର୍ଜିଂରେ ଲଗାଉଛନ୍ତି, ଡିସପ୍ଲେ ଲାଇଟ୍ ଅଫ୍ ହିଁ ହେବନି, ଡିସପ୍ଲେ ଲାଇଟ୍ ଅନ୍ ରହିବ। ଏମିତିରେ ବ୍ୟାଟେରୀ ଡାଉନ୍ ହେବ, ବ୍ୟାଟେରୀ ଖରାପ ମଧ୍ୟ ହେଇଥାଏ। ତ ଏଇ ସେଟିଂକୁ ନିହାତି ବନ୍ଦ କରିବେ, କାରଣ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ଡିସପ୍ଲେ ଲାଇଟ୍ ଏଠି ସ୍କ୍ରିନ୍ ଲାଇଟ୍ ଅଫ୍ ରହିବ, ଯେଉଁଥିରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବା ସହିତ ବ୍ୟାଟେରୀ ମଧ୍ୟ ଠିକ୍ ରହିଥାଏ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ। ଲାଷ୍ଟ ସେଟିଂ ଆପଣ କରିବାର ଅଛି। ତ ଏଇଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ, ତ ଏଠି ତଳକୁ ଆସିବେ, ତ ଏଇଭଳିଆ ସେଟିଂ ଖୋଜି ନେବେ। ଏଇଠି ଦେଖିବା ଅପସନ୍ ମିଳିବ ଫୋର୍ସ ଡାର୍କ ମୋଡ଼୍। ଯେମିତି ଏବେ ଆପଣ ଦେଖୁଛନ୍ତି, ମୋବାଇଲରେ ଲାଇଟ୍ ମୋଡ଼୍ ଅନ୍ ଅଛି। ସେଠି କ'ଣ କରିବେ? ଫୋର୍ସ ଡାର୍କ ମୋଡ଼୍ ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ମୋବାଇଲରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ, ବହୁତ ବ୍ୟାଟେରୀ ଆପଣଙ୍କ ସେଭ୍ ହୁଏ। ଏଇ ସେଟିଂ କରିସାରିଲା ପରେ କ'ଣ କରିବେ? ଡେଭଲପର ଅପସନ୍ ଏଇ ସେଟିଂକୁ କ୍ଲୋଜ୍ କରିବେ। ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ। ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଡାର୍କ ମୋଡ଼୍। ଡାର୍କ ମୋଡ଼୍ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯେମିତି ଏଠି ଆପଣ ଦେଖୁଛନ୍ତି, ଡାର୍କ ମୋଡ଼୍ ଏନେବଲ୍ ହେଇସାରିଛି। ଏମିତିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ନିହାତି ଏଇ ପାଞ୍ଚଟି ସେଟିଂ ଡେଭଲପର ଅପସନ୍ରେ କରିନେବେ। ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ଲେଭେଲର ସେଟିଂ ବତେଇ ଦେଉଛି। ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପାୱାର ସେଭିଂ। ପାୱାର ସେଭିଂ ଉପରେ ଥରେ କ୍ଲିକ୍ କରିବେ। ଆଉ କିଛି ସେଟିଂ ଆପଣ କରିବାର ଦରକାର ନାହିଁ। ଏହି ସେଟିଂ ଯଦି ଆପଣ ଡେଭଲପର ଅପସନ୍ରେ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, ତାପରେ ଦେଖିବେ ଆପଣ ନିଜ ମୋବାଇଲକୁ ଗୋଟେ ଦିନ, 2 ଦିନ, 3 ଦିନ ୟୁଜ୍ କରିବେ। ଆପଣ ଦେଖିବେ ସେଟିଂ କରିବା ଆଗରୁ ଆପଣଙ୍କର ଫୋନ୍ କେତେ ସମୟ ଚାଲୁଥିଲା ଆଉ ସେଟିଂ କରିସାରିଲା ପରେ କେତେ ସମୟ ଆପଣଙ୍କ ଫୋନ୍ ଚାଲୁଛି, ଆପଣ ନିଜେ ଜାଣିପାରିବେ। ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ନିହାତି ପାଞ୍ଚଟି ସେଟିଂକୁ ନିଜ ମୋବାଇଲର ଡେଭଲପର ଅପସନ୍ରେ ଥରେ କରିନେବେ। ଆପଣ କୌଣସି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ। ଏହି ସେଟିଂରୁ ଆପଣ ନିଜ ମୋବାଇଲର ବ୍ୟାଟେରୀ ପ୍ରୋବ୍ଲେମ୍, ଯାହା ବି ବ୍ୟାଟେରୀର ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ମୋବାଇଲର ବ୍ୟାଟେରୀ ପ୍ରୋବ୍ଲେମ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।